ଲୋକ ବିଭିନ୍ନ ମାଧ୍ୟମରେ ରୋଜଗାର କରିଥାନ୍ତି। କିଏ ଚାକିରି କରି ପଇସା ଇନକମ୍ କରିଥାନ୍ତି ତ ଆଉ କିଏ ବିଜନେସ୍ କରି। ଏମିତି କେବେ ଶୁଣିଛନ୍ତି କି ପାଦ ଦେଇପାରେ ମୋଟା ଅଙ୍କର ଟଙ୍କା ରୋଜଗାର? ଆପଣମାନେ ଭାବୁଥିବେ ପାଦ କେମିତି ରୋଜଗାର ଦେଉଛି। ପ୍ରକୃତରେ ମହିଳା ତାଙ୍କର ପାଦ ଫଟୋକୁ ବିକ୍ରି କରିଥାନ୍ତି। ଏ ଫଟୋ କୌଣସି ପ୍ରଦର୍ଶନୀର ବିକ୍ରି ହୁଏନି। ମହିଳା ଜଣକ ତାଙ୍କ ଘରେ ବସି ତାଙ୍କ ପାଦର ଫଟୋ ଉଠାନ୍ତି ଏବଂ ସେହି ଫଟୋକୁ ବିକ୍ରି କରି ମାସକୁ ଇନକମ୍ କରିଥାନ୍ତି ୫ ଲକ୍ଷ ଟଙ୍କା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କିନ୍ତୁ ଏହି ଫଟୋ ଗୁଡ଼ିକ ସାଧାରଣ ଫଟୋ ନୁହେଁ। ଏହି ଫଟୋ ଗୁଡ଼ିକ ଉଠାଇବା ପାଇଁ କରିବାକୁ ପଡ଼ିଥାଏ କଠିନ ପରିଶ୍ରମ। ଆଉ ମିଳୁଥିବା ପଇସାରେ ମହିଳା ଜଣକ ସାରା ବିଶ୍ୱ ବୁଲିବା ସହ ବହୁତ ଭଲ ଜୀବନ ବିତାଉଛନ୍ତି। ଏହି ମହିଳା ଜଣକ ହେଉଛନ୍ତି 41 ବର୍ଷୀୟ ସିନି ଆରିଏଲ। ସେ ଲଣ୍ଡନରେ ରୁହନ୍ତି। ବୃତ୍ତି ଅନୁଯାୟୀ ସେ ଜଣେ ମଡେଲ ଏବଂ ଟାଟୁ କଳାକାର। ସିନି ଏକ ୱେବସାଇଟରେ ତାଙ୍କ ପାଦର ଫଟୋ ପୋଷ୍ଟ କରନ୍ତି ଆଉ ଏହି ଫଟୋକୁ ଲୋକମାନେ ମୋଟା ଅଙ୍କର ଟଙ୍କା ଦେଇ କିଣନ୍ତି। ଏହି କାରଣରୁ ହିଁ ସିନି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଭାବୁଥିବେ ପାଦ ଫଟୋରେ କ'ଣ ଅଛି, କାହିଁକି ଏହାକୁ ଲୋକ କିଣିଥାନ୍ତି? ଏହି ଫଟୋ ବହୁ ଆକର୍ଷଣୀୟ ହୋଇଥାଏ। ଲୋକେ ଘରେ ପାଦର ଫଟୋକୁ ପେଣ୍ଟିଂ ପରି ଟାଙ୍ଗିବାକୁ ପସନ୍ଦ କରିଥାନ୍ତି, ସେଥିପାଇଁ ଏହାକୁ କିଣିଥାନ୍ତି। ସିନି ଆରିଏଲ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଇସାରେ 71ଟି ଦେଶ ଗସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।